କରାଚିରେ ହିନ୍ଦୁ ଛାତ୍ରୀଙ୍କୁ ହତ୍ୟା ଘଟଣାର ଜୋରଦାର ପ୍ରତିବାଦ କରାଯାଇଛି। ବିଳମ୍ବିତ ରାତିରେ କରାଚିରେ ହଜାର ହଜାର ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହତ୍ୟାକାରୀକୁ ଗିରଫ କରିବା ଦାବିରେ କରିଥିଲେ ବିକ୍ଷୋଭକାରୀ ବିକ୍ଷୋଭ କରିଥିଲେ। ଏହାସହ ମୃତ୍ୟୁର ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ପାକିସ୍ତାନ ସିନ୍ଧ ପ୍ରାନ୍ତର ଘୋଟକି ଇଲାକାରେ କଲେଜ ହଷ୍ଟେଲରୁ ଜଣେ ଡାକ୍ତରୀ ହିନ୍ଦୁ ଛାତ୍ରୀଙ୍କ ମୃତ ଶରୀର ଜବତ କରାଯାଇଥିଲା। ମୃତ ଯୁବତୀଙ୍କ ଶରୀର କ୍ଷତ ବିକ୍ଷତ ଚିହ୍ନ ଥିବା ବେଳେ ବେକରେ ମଧ୍ୟ ଦଉଡ଼ି ଲାଗିଥିବା ଯୁବତୀଙ୍କ ଭାଇ ଅଭିଯୋଗ ଆଣିଥିଲେ। ମୃତ ଯୁବତୀଙ୍କ ନାଁ ନମ୍ରିତା ଚାନ୍ଦିନୀ। ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଭାଇ ଅଭିଯୋଗ ଆଣିଥିଲେ। ଶେଷ ବର୍ଷର ମେଡିକାଲ ଛାତ୍ରୀ ଥିଲେ ନମ୍ରିତା। ମେଡିକାଲ କଲେଜ ହଷ୍ଟେଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଅଳ୍ପସଂଖ୍ୟକଙ୍କୁ ପାକିସ୍ତାନରେ ନିର୍ଯାତନା ଦିଆଯାଉଥିବା ମୃତ ଯୁବତୀଙ୍କ ଭାଇ ଅଭିଯୋଗ ଆଣିଥିଲେ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପ୍ରଦର୍ଶନକାରୀ।